ଆଜିକାଲିର ଯୁବପିଢ଼ିଙ୍କୁ ଘାରିଛି ଫେମସ୍ ହେବାର ନିଶା। କିଛି ନା କିଛି କରି ଲୋକପ୍ରିୟତା ହାସଲ କରିବାକୁ ସମସ୍ତେ ଚାହୁଁଛନ୍ତି। ସେଥିପାଇଁ ନିଜ ଜୀବନକୁ ବାଜି ଲଗେଇବାକୁ ବି ପଛଉନାହାନ୍ତି। ବର୍ତ୍ତମାନ ତ ସୋସିଆଲ ମିଡିଆରେ ଟିକେ ଲୋକପ୍ରିୟତା ମିଳିଗଲେ ଛୁଆଠୁ ବୁଢ଼ା ଯାଏ ସମସ୍ତେ ନିଜକୁ ଷ୍ଟାର ଭାବି ନେଉଛନ୍ତି। ଯଦି କୌଣସି ଭିଡ଼ିଓରେ ଟିକେ ଭ୍ୟୁ ଆସିଯାଉଛି, ସେମିତି କଣ୍ଟେଣ୍ଟରେ ବାରମ୍ବାର ଭିଡ଼ିଓ ପୋଷ୍ଟ କରୁଛନ୍ତି। ସେଥିପାଇଁ ତାଙ୍କ ଜୀବନ ଚାଲିଯାଉ କି ମାନ ଇଜ୍ଜତ, କିଛିକୁ ପରବା ନାହିଁ। ଆପଣମାନେ ଭାବୁଥିବେ ଆମେ ଆପଣଙ୍କୁ ଏସବୁ କାହିଁକି କହୁଛୁ। ଆଜ୍ଞା ହଁ, ଆଜି ଆମେ ଆପଣଙ୍କୁ ଏମିତି ଏକ ଭିଡ଼ିଓ ଦେଖାଇବୁ, ଆପଣ ନିଜେ ଦେଖିଲେ ଆମ କଥାର ଉଦ୍ଦେଶ୍ୟ ନିଶ୍ଚୟ ବୁଝିପାରିବେ। ଆପଣ ଜାଣିଛନ୍ତି, ପାର୍ବଣ ଋତୁର ପୂଜା ବଜାରରେ ରାଜଧାନୀର ରାଜରାସ୍ତାରେ ପ୍ରବଳ ଭିଡ଼। ଏହି ସମୟରେ ଜଣେ ଯୁବକ ବାଇକ୍ରେ ବିଚ୍ ରାସ୍ତାରେ କରୁଛନ୍ତି ଷ୍ଟଣ୍ଟ, ତାହା ବି ବିପଦପୂର୍ଣ୍ଣ ଭାବରେ। ଜୀବନକୁ ପାଣି ଛଡ଼େଇ କରୁଛନ୍ତି ନିଜ ୟୁଟ୍ୟୁବ୍ ପାଇଁ ଭିଡ଼ିଓ। ନିଜ ଜୀବନ ସହ ରାଜରାସ୍ତାରେ ଚାଲୁଥିବା ଅନ୍ୟ ଯାତ୍ରୀଙ୍କ ଜୀବନକୁ ବିପଦରେ ପକାଉଛନ୍ତି ସେ। ନା ଅଛି ଡର, ନା ଅଛି ଭୟ। ରାଜରାସ୍ତାରେ ଷ୍ଟଣ୍ଟ ମାରିବା ସହ ତାର ଭିଡ଼ିଓ ଖୋଲାଖୋଲି ଭାବରେ କରୁଛନ୍ତି। ଏମିତି ବେପାରୁଆ ଭାବରେ ଗାଡ଼ି ଚଳାଉଛନ୍ତି, ଯାହାକୁ ଦେଖି ରାସ୍ତାରେ ଯାଉଥିବା ଅନ୍ୟ ଯାତ୍ରୀମାନେ ମଧ୍ୟ ଭୟଭୀତ ହୋଇଯାଉଛନ୍ତି। ସଡ଼କ ସୁରକ୍ଷା ନିୟମ ସରକାର କଡ଼ାକଡ଼ି କରିବା ବେଳେ ପ୍ରଶାସନ ତାର ତଦାରଖ କରୁଛି, କିନ୍ତୁ ଏମିତି କିଛି ଦାୟିତ୍ୱହୀନ ଡ୍ରାଇଭରଙ୍କ ପାଇଁ ରୋଡ଼ ଆକ୍ସିଡେଣ୍ଟ ହେବା ସହ ସେମାନଙ୍କର ଜୀବନ ବିପଦରେ ପଡ଼ୁଛି। ରୋଡ଼ ଆକ୍ସିଡେଣ୍ଟରେ ଅନେକ ଲୋକ ତାଙ୍କ ଜୀବନ ହରାଉଛନ୍ତି, କେତେକ ପରିବାର ସର୍ବହରା ହୋଇଯାଉଛନ୍ତି। ଟିକେ ଭଲରେ ଦେଖନ୍ତୁ ଏହି ଭିଡ଼ିଓକୁ, କେମିତି ରାଜରାସ୍ତାରେ ଷ୍ଟଣ୍ଟ କରୁଛନ୍ତି ଏସ୍ଜେ ମୋ ବ୍ଲଗର ୟୁଟ୍ୟୁବର। ନିଜ ୟୁଟ୍ୟୁବ୍ ଚ୍ୟାନେଲରେ ଭିଡ଼ିଓ ପକାଇବା ପାଇଁ କରୁଛନ୍ତି ବିଭିନ୍ନ ପ୍ରକାରର କୌଶଳ, ସେ ବି ନିଜ ଜୀବନକୁ ବାଜି ଲଗେଇ। ବ୍ୟୁରୋ ରିପୋର୍ଟ, ଜିହ୍ବା ନ୍ୟୁଜ୍।